ଏଥର କେନ୍ଦୁଝର ଲୋକସଭା ଆସନରୁ ବିଜୟୀ ହୋଇଛନ୍ତି ବିଜେପି ପ୍ରାର୍ଥୀ ଅନନ୍ତ ନାୟକ। ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ ବିପୁଳ ଭୋଟ ବ୍ୟବଧାନରେ ପରାସ୍ତ କରି ବିଜୟୀ ହୋଇଛନ୍ତି। ଏହି ବିଜୟ କେନ୍ଦୁଝରବାସୀଙ୍କ ବିଜୟ। ଆଗାମୀ ଦିନରେ କେନ୍ଦୁଝରର ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରୟାସ ଜାରି ରଖିବେ ବୋଲି କହିଛନ୍ତି ନବନିର୍ବାଚିତ ସାଂସଦ ଅନନ୍ତ ନାୟକ। ପୂର୍ବରୁ ସେ ଦୁଇଥର କେନ୍ଦୁଝରରୁ ପ୍ରତିନିଧିତ୍ୱ କରିସାରିଛନ୍ତି। ପୁଣି ଥରେ ତାଙ୍କୁ ମିଳିଛି ଜନ ଆଶୀର୍ବାଦ। କେନ୍ଦୁଝରବାସୀଙ୍କୁ ବିଜୟ ପାଇଁ ଶ୍ରେୟ ଦେଇଛନ୍ତି। ଅନନ୍ତ ନାୟକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
କଳିଙ୍ଗ ଟିଭିରେ ଅଛନ୍ତି କେନ୍ଦୁଝରର ନବନିର୍ବାଚିତ ସାଂସଦ ଶ୍ରୀଯୁକ୍ତ ଅନନ୍ତ ନାୟକ। ଆସନ୍ତୁ କଥା ହେବା। ପ୍ରଥମେ ତ ଭାଇ, କଳିଙ୍ଗ ଟିଭି ତରଫରୁ ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ। ଜିତିଲେ, ବର୍ତ୍ତମାନ କେଉଁଝରବାସୀଙ୍କ ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ କ'ଣଟା ଆଭିମୁଖ୍ୟ ରଖି ଦିଲ୍ଲୀ ଆସିଛନ୍ତି?
ମୁଁ ବେସିକାଲି ଜଣେ ସ୍ୱୟଂସେବକ ହିସାବରେ ଏବଂ ବିଜେପିର ଜଣେ ସାଧାରଣ କର୍ମୀ ହିସାବରେ ପ୍ରଥମରୁ ଆମେ ଯେଉଁ ଦାୟିତ୍ୱ ଆମକୁ ମିଳେ, ଇଏ ଗୋଟେ ଦାୟିତ୍ୱ ବୋଲି ଭାବୁ, ତାକୁ ଆମର କର୍ତ୍ତବ୍ୟ କରିବା ଉଚିତ ବୋଲି ଭାବିକିରି ଆମେ କାମ କରୁ। ପଲିଟିକ୍ସରେ ନଥିବା ସମୟରେ ବି ଯେତେବେଳେ ଯେଉଁ ଦାୟିତ୍ୱ, ସାମାଜିକ ଦାୟିତ୍ୱ ମିଳିଛି, ଆମେ ତାକୁ କର୍ତ୍ତବ୍ୟ ଭାବିକିରି କରିଛୁ ଏବଂ ସାଂସଦ, ଅତୀତରେ ସାଂସଦ ଥିବା ସମୟରେ ମଧ୍ୟ ନିଜର କର୍ତ୍ତବ୍ୟ ଭାବିକିରି ଲୋକମାନଙ୍କର ପାଇଁ ଆମେ କାମ କରିଛୁ।
ଆପଣ ନିଶ୍ଚିତ ଭାବରେ କର୍ତ୍ତବ୍ୟ ଭାବି କାମ କରିଛନ୍ତି। ମୁଁ ନିଜେ ଦେଖିଛି, ଆପଣ ସତ୍ତାରେ ଥାଆନ୍ତୁ ନଥାଆନ୍ତୁ ଆସିକି ଲୋକଙ୍କର ସେବା କରିଛନ୍ତି। ଗୋଟେ ଚାପା ଗୁଞ୍ଜରଣ ରହିଛି ଯେ ମୋଦିଜୀ ଆପଣଙ୍କୁ ତାଙ୍କ କ୍ୟାବିନେଟ୍ରେ ଜାଗା ଦେବେ, ସେଇ ସମ୍ପର୍କରେ କିଛି?
ଦେଖନ୍ତୁ, ମୁଁ କେବେ ଏଇ ପ୍ରକାର କେବେ ଭାବି ନାହିଁ କି କୌଣସି ଆଶା ରଖିକିରି ମୁଁ କାମ କରେ ନାହିଁ, କାହିଁକିନା ଆଶା ରଖିଲେ ହିଁ ଦୁଃଖର କାରଣ। ତେଣୁ ମୁଁ ମୋର କର୍ତ୍ତବ୍ୟ ହିଁ କରିଥାଏ ଆଉ ଯେତେବେଳେ ଯେଉଁ ଦାୟିତ୍ୱ ମୋତେ ପାର୍ଟି ଦେଇଥାଏ, ମୁଁ ସେ କାମ କରିଥାଏ। ପାର୍ଟି ଯେଉଁ ଦାୟିତ୍ୱ ଦେବ, ମୁଁ ସେ କାମ କରିବି।
ମୋର ଶେଷ ପ୍ରଶ୍ନ, ଜିତିବାର ମୂଳ ମନ୍ତ୍ରଟା କ'ଣ ରହିଲା?
ଜିତିବାର ମୂଳ ମନ୍ତ୍ର, ମନରେ ସବୁବେଳେ ଭାବନା ଆସିବା ଦରକାର, ଇଏ ଯେଉଁ ଯାହା ବି ଆମକୁ ଦାୟିତ୍ୱ ଦିଆଯାଉଛି, ଇଏ କୌଣସି ପଦବୀ ନୁହଁ, ଇଏ ଆମକୁ କର୍ତ୍ତବ୍ୟ ନିଭାଇବା ପାଇଁ ଦିଆଯାଇଛି। ଇଏ ସାଧାରଣ ଲୋକ ହିସାବରେ ଜଣେ ଯାହା କର୍ତ୍ତବ୍ୟ କରିବା କଥା ସେୟା କରିବା କଥା। ଇଏ ପରମାନେଣ୍ଟ ଭାବିଦେଲେ ପ୍ରୋବ୍ଲେମ୍। ଆଉ ଇଏ ପରମାନେଣ୍ଟ ନୁହଁ, ସାଧାରଣ ଲୋକ ଭଳିଆ ହିଁ ଭାବନା ନେଇକରି କାମ କରିବା ଦରକାର ଆଉ ସାଧାରଣ ଲୋକଙ୍କ ସହିତ ମିଶିବା ଦରକାର ଆଉ ମନ ଭିତରେ କେବେ ଡିଫରେନ୍ସ ନ ଆଣିବା ଦରକାର। ଆଉ ଡିଫରେନ୍ସ ଆଣିଲେ ସାଧାରଣ ଲୋକ ବି ଆପଣ ତାର ମନର କଥା ଆପଣଙ୍କ ପାଖରେ କହିପାରିବ ନାହିଁ ଆଉ ଯାହାଦ୍ୱାରା କି ତାର ପ୍ରୋବ୍ଲେମକୁ ଆପଣ ସର୍ଟ ଆଉଟ୍ କରିପାରିବେନି। ସେ ଖୋଲମ ଖୋଲା ତାର ମନର କଥା କହିବା ଦରକାର ଏବଂ ଆପଣ ପାରୁ ପର୍ଯ୍ୟନ୍ତ ତାର ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ଦରକାର। ତାହେଲେ ଯାଇକରି କର୍ତ୍ତବ୍ୟ କରାଯାଇପାରିବ।
କଳିଙ୍ଗ ଟିଭି ସାଙ୍ଗରେ କଥା ହେବା ପାଇଁ ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ ଆଶୀର୍ବାଦ ଦିଅନ୍ତୁ। ଆମ ସାଙ୍ଗରେ ଥିଲେ କେନ୍ଦୁଝରର ନବନିର୍ବାଚିତ ସାଂସଦ ଶ୍ରୀଯୁକ୍ତ ଅନନ୍ତ ନାୟକ, ଯାହାଙ୍କର କହିବା କଥା ଲୋକଙ୍କର, ସାଧାରଣ ଜନତାଙ୍କର ମନୋଭାବକୁ ବୁଝି ତାଙ୍କ ସହିତ ନିଜକୁ ମିଶାଇ ଦେଲେ ସେଇଟା ନିଶ୍ଚିତ ଭାବରେ ରାଜନୈତିକ ଲଢ଼େଇରେ ଆପଣଙ୍କୁ ସବୁବେଳେ ବିଜୟ ଆଣିଦେବ। କ୍ୟାମେରାମ୍ୟାନ୍ ଦିଲ୍ଲୀପ କୁମାର ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।